କୋରାପୁଟ ଜିଲ୍ଲା ଜୟପୁର ସହରରୁ ପ୍ରକାଶିତ ସବୁବର୍ଗ ଖବର ସମ୍ବାଦପତ୍ରର ଚତୁର୍ଥ ବାର୍ଷିକୋତ୍ସବ ଜୟପୁରସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଶ୍ରୀମଦ୍ବଙ୍ଗୋଦର ବିଷ୍ଣୁ ହରିହର ମାଧବ ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ବିଧୁବାଳ ଶକ୍ତି ଧରಂ ଲଙ୍ଗଳಂ ଧରಂ କୁର୍ବନ୍ତୁ ते ମଙ୍ଗଳଂ କୁର୍ବନ୍ତୁ ते ମଙ୍ଗଳଂ। କଦାଚିତ କାଳିନ୍ଦେ ତଟବିପनं ସଙ୍ଗୀତ ଗୁରୁ ମୁଦା।
ସମ୍ପାଦକ ଚନ୍ଦ୍ରକାନ୍ତ ସୁତାରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଖିଳ ଭାରତ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମହାସଂଘର ଜାତୀୟ ଉପସଭାପତି ଶ୍ରୀ ବିନୋଦ ମହାପାତ୍ର, ମୁଖ୍ୟ ବକ୍ତା ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ ସୁରେନ୍ଦ୍ର ପଟ୍ଟନାୟକ, ସମ୍ମାନନୀୟ ଅତିଥି ବରିଷ୍ଠ ଆଇନଜୀବୀ ମଦନ ମୋହନ ନାୟକ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ରୂପଚନ୍ଦ୍ର ସୋରେନ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କବି କୃଷ୍ଣଚନ୍ଦ୍ର ହୋତା ସ୍ୱାଗତ ଭାଷଣ ଓ ଅତିଥି ଆମନ୍ତ୍ରଣ ସହ ଏକ ଭକ୍ତିପୂର୍ଣ୍ଣ ଭଜନ ଗାନ କରିଥିଲେ। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଆଜିର ଯୁଗରେ ବଞ୍ଚି ରହିବା ବହୁତ କଷ୍ଟକର ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ବିଜ୍ଞାପନ ମିଳିବ ଓ ସମ୍ବାଦପତ୍ର ବଞ୍ଚି ରହିପାରିବ। ସେ ଆହୁରି କହିଥିଲେ, ନଭେମ୍ବର 12 ତାରିଖରେ ମହାରାଷ୍ଟ୍ରର ସୋଲାପୁରରେ ମହାସଂଘର ଜାତୀୟ କାର୍ଯ୍ୟକାରିଣୀ ବୈଠକ ବିଜ୍ଞାପନ ସମ୍ବନ୍ଧରେ ହୋଇଥିବା ଦାବିଗୁଡ଼ିକୁ କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରୀଙ୍କଠାରେ ମହାସଂଘ ତରଫରୁ ଉପସ୍ଥାପନ କରାଯାଇଛି। ଶିକ୍ଷାବିତ୍ ଶ୍ରୀ ପଟ୍ଟନାୟକ ମୁଦ୍ରିତ ଗଣମାଧ୍ୟମ ଯୁଗ ଯୁଗ ଧରି ବଞ୍ଚି ରହିବ ବୋଲି କହିଥିବା ବେଳେ ଶ୍ରୀ ସୋରେନ ସବୁବର୍ଗ ଖବରର ସମ୍ବାଦ ପରିବେଷଣର ଶୈଳୀକୁ ପ୍ରଶଂସା କରିଥିଲେ। ଶେଷରେ ସମ୍ବାଦପତ୍ରର ସମ୍ପାଦକ ଶ୍ରୀ ଚନ୍ଦ୍ରକାନ୍ତ ସୁତାର ସମ୍ବାଦପତ୍ର ଚଲାଇବା ସମୟର ଅନୁଭୂତି ସହ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ଗୌଡ଼, ଆଇନଜୀବୀ ଡକ୍ଟର ଗାୟତ୍ରୀ, ଶେଷରେ ପିଆର୍ଏ ଦେବେନ୍ଦ୍ର ବାହିନୀପତି, କବିରାଜ ପରମେଶ୍ୱର ପାତ୍ର ଓ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ସନ୍ତୋଷ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ଅଶୋକ ମହାରଣାଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କବୟିତ୍ରୀ କବିତା ସାହୁ ଓ ସରସ୍ୱତୀ ସାହୁ ସଂଯୋଜନା କରିଥିଲେ। 30ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ କବି ଅଶୋକ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ବର୍ଗ ପ୍ରକାଶ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ, ଯାହାକି 4 ବର୍ଷ ପୂର୍ତ୍ତି ହେଇଯାଇଛି, ନିରବଚ୍ଛିନ୍ନ ଭାବରେ ସମ୍ପାଦକ ଶ୍ରୀ ସୁତାର ପ୍ରକାଶ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ଏହି ଖବରକାଗଜର ରୂପ ବଦଳିବ, ଏହି ଆଶା ମୁଁ ରଖୁଛି। ଆଜି ଯାହାକି ପାକ୍ଷିକ ପତ୍ରିକା ରୂପେ ଜନସାଧାରଣ ପାଖରେ ପହଞ୍ଚୁଛି, ଆଗାମୀ ଦିନରେ ତାହା କିପରି ସାପ୍ତାହିକ ଖବରକାଗଜରେ ପରିଣତ ହେବ, ସେଇ ଆଶା ମୁଁ ରଖୁଛି।
ଦେଖନ୍ତୁ, ସବୁ ବର୍ଗ ଖବର ଆଜି ଚତୁର୍ଥ ବର୍ଷ ପୂର୍ତ୍ତ ହୋଇକି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଏ ଖବରକାଗଜ ପାକ୍ଷିକ ଖବରକାଗଜ, ଏଥିରେ ସତ୍ୟ ନିର୍ଭୀକ ଖବର ଆମେ ସବୁବେଳେ ପରିବେଷଣ କରୁଛୁ। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ଗ୍ରାସ୍ ରୁଟ୍, ତୃଣମୂଳ ସ୍ତରରୁ କେମିତି ଖବର, ଭଲ ଖବର ଆମେ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବୁ। ସରକାରଙ୍କର ମାନେ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ସବୁବେଳେ ଆମର ମାନେ ଅନୁଷ୍ଠାନ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବୁ।
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯେହେତୁ ଆପଣ ଏଇ ଯେଉଁ ଆଜିର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବରେ, ଯେହେତୁ ଏଇ ଅନୁଷ୍ଠାନରେ ଆମର ଏଇ ପତ୍ରିକାଟି ଉନ୍ମୋଚନ ହେଇଥିଲା ଏବଂ ଆଜି ପୁଣି ଚତୁର୍ଥ ବାର୍ଷିକ ଉତ୍ସବରେ ପୁଣି ଆଜି ଚତୁର୍ଥ ବର୍ଷ ତାର ପୁରି ଯାଇଛି, ପଞ୍ଚମ ବର୍ଷର ଅତିବାହିତ ହେବ। ତେଣୁ ଏଇ ସବୁ ବର୍ଗ ଖବର ଯେହେତୁ ଆମେ ସବୁଦିନ ଆମେ ପଢ଼ୁଥିଲୁ ଯେ ଏଥିରେ ସ୍ୱତନ୍ତ୍ରତା ଏବଂ ସତ୍ୟତା ବହୁତ ତାର ଗୁଣ ରୂପରେ ଅତିବାହିତ ହେଉଛି। ତେଣୁ ପ୍ରତ୍ୟେକ ଆମେ ମୁଁ କହିବାକୁ ଚାହେଁ ଯେ ଏଇ ସବୁ ବର୍ଗ ଖବର ଯେଉଁ ସତ୍ୟତାଟା ଅଛି, ଯେଉଁ ଦ୍ୱିପାକ୍ଷିକ ଯେଉଁ ଭାଷାଟା ଅଛି, ତେଣୁ ସେ ଭାଷାର ସମ୍ପୂର୍ଣ୍ଣ ଭାବରେ ଯଦି ଜଣେ ଲୋକଲୋଚନକୁ ଯଦି ଯିବ, ତାହେଲେ ବହୁତ ସମ୍ପୂର୍ଣ୍ଣ ଭାବରେ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଏଇ ସବୁ ବର୍ଗ ଖବର ଅତି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିଷ୍ଠିତ ଲାଭ ହେବ। ଏତିକି କହି ମୁଁ ମନ୍ତବ୍ୟ।
ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।